ଆଜି ମାଛ ତରକାରୀ ହେଉଛି। ମୋ ବୋଉ ବହୁତ ଖୁସିରେ ଇଲିଶ ମାଛ ଆମର ଆଜି ଆସିଛି। ମାଛ ତରକାରୀ ପାଇଁ ରସୁଣ, ଅଦା, ଟମାଟୋ, ପିଆଜ ବୋଉ କାଟିବାରେ ବ୍ୟସ୍ତ। ତେଲ ଆମର ତେଲ ଗରମ ହେଇଗଲା, ଏବେ ପିଆଜ ଦେବା। ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଅଦା ରସୁଣ ଆମେ ପେଷ୍ଟ କରିକି ରଖିଛୁ, ତାକୁ ମିକ୍ସ କରିବା। ଅଦା ରସୁଣ ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ଆମ ପାଖରେ କଞ୍ଚା ଟମାଟୋ ଆମେ କାଟିକି ରଖିଛନ୍ତି, କଞ୍ଚା ଟମାଟୋ ଦେବା। ଟମାଟୋ ଆଉ ଅଦା ରସୁଣ ଭଲକି ପେଷ୍ଟ ହେଇଗଲା ପରେ ଅଲଗା ମସଲା ଦେବା। ଟମାଟୋ ଆଉ ଅଦା ରସୁଣ ପିଆଜ ସବୁ ବହୁତ ସୁନ୍ଦର ମିକ୍ସ ହେଇଗଲା, ଫ୍ଲେଭର୍ ବି ଆସିଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ଏବେ 1 ଚାମଚ କାଶ୍ମୀରୀ ଚିଲି ଦେବା। 1 ଚାମଚ ଗରମ ମସଲା ଦେବା। 1 ଚାମଚ ଧନିଆ ପାଉଡ଼ର,
କମ୍ ବେଶୀ।
1 ଚାମଚ ରାଗ ମସଲା, ରାଗ ଲଙ୍କା ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁଯାୟୀ ଚିକେନ୍ ମସଲା ଦେବା। କିଛି ଅଳ୍ପ ଅଳ୍ପ ଅଂଶରେ ପାଣି ଦେବା, ନହେଲେ ମସଲା ସବୁ ଲାଗିଯିବ କଡ଼େଇରେ। ଦେଖନ୍ତୁ, ମସଲା କେତେ ସୁନ୍ଦର କଲର୍ ଆସିଗଲା, ପୁରା ଫ୍ଲେଭର୍ ଟାଇପ୍ର ଆସିଗଲା। କିଛି ସମୟ ଏମିତି ମସଲାକୁ ଆମେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫ୍ଲେଭର୍ ଆସୁଛି। ପୁରା ବହୁତ ସୁନ୍ଦର ଭାବେ ମସଲାରେ କଲର୍ଟା ଚେଞ୍ଜ ହେଇଗଲା। ଏବେ ଆମେ କିଛି ମାତ୍ରାରେ ପାଣି ଦେବା ଆମ ତରକାରୀ ଅନୁଯାୟୀ। କିଛି ପାଣି ଦେଇକି କିଛି ସମୟ ଏମିତି ଲୋ ଫ୍ଲେମ୍ ଗ୍ୟାସ୍ରେ ଫୁଟେଇବା। ଆମେ ମାଛ ଯେତିକି ଝୋଳ ରହିବା କଥା ସେଇ ଅନୁସାରେ ମାଛ ପକାଇଦେବା।